OCLF ପକ୍ଷରୁ ଅପରାଧିକ ଅନୁସନ୍ଧାନରେ ଉତ୍ତରଦାୟିତ୍ୱ ସମ୍ବନ୍ଧୀୟ ଆଲୋଚନାଚକ୍ର ଅନୁଷ୍ଠିତ। ଓଡ଼ିଶା ସିଭିଲ ଲିବର୍ଟି ଫୋରମ ତରଫରୁ ଅପରାଧିକ ଅନୁସନ୍ଧାନରେ ଉତ୍ତରଦାୟିତ୍ୱ ସମ୍ବନ୍ଧୀୟ ଏକ ଆଲୋଚନାଚକ୍ର ଆଜି ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି। ମଣିପୁର ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଏଲ୍ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆଲୋଚନାଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବରିଷ୍ଠ ଓକିଲ ଏବଂ ଭାରତର ଅତିରିକ୍ତ ସଲିସିଟର ଜେନେରାଲ, ସର୍ବୋଚ୍ଚ ନ୍ୟାୟାଳୟର ଶ୍ରୀଯୁକ୍ତ ତୁଷାର ମେହେଟ୍ଟା ଏହି ଆଲୋଚନାଚକ୍ରର ମୁଖ୍ୟ ବକ୍ତା ଥିବାବେଳେ ଓଡ଼ିଶା ସରକାରଙ୍କର ପୋଲିସ ମହାନିର୍ଦ୍ଦେଶକ, ଭାରତୀୟ ପୋଲିସ ସେବା ଡକ୍ଟର ଆର୍.ପି. ଶର୍ମା ମୁଖ୍ୟ ସୂଚନା ଅଧିକାରୀ ବା ମୁଖ୍ୟ ରିସୋର୍ସ ପର୍ସନ ଏବଂ ଦ୍ୱୈତନଗରୀ କଟକ ଭୁବନେଶ୍ୱରର ପୋଲିସ କମିଶନର, ଭାରତୀୟ ପୋଲିସ ସେବା ଶ୍ରୀଯୁକ୍ତ ୱାଇ.ବି. ଖୁରାନିଆ ଏହି ଆଲୋଚନାଚକ୍ରର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବନ୍ଧୁଗଣ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା ଏବଂ ଯେଉଁ ଅତିଥିମାନଙ୍କୁ ଅପେକ୍ଷା ଥିଲା, ସମସ୍ତେ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କୁ ଏ ସମଗ୍ର ଓଡ଼ିଶାବାସୀ ତରଫରୁ, କେବଳ
ଏହି ଆଲୋଚନା ଚକ୍ରର ଅଂଶ ଭାବେ ଅପରାଧିକ ଅନୁସନ୍ଧାନରେ ଉତ୍ତରଦାୟିତ୍ୱ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟର ଓକିଲ ତଥା ଓଡ଼ିଶା ସିଭିଲ ଲିବର୍ଟି ଫୋରମର ଅଧ୍ୟକ୍ଷ ଶ୍ରୀଯୁକ୍ତ ମେରୁସାଗର ସାମନ୍ତରାୟଙ୍କର ସଭାପତିତ୍ୱରେ ଏହି ଆଲୋଚନାଚକ୍ର ଆୟୋଜିତ ହୋଇଥିବା ବେଳେ ଶ୍ରୀ ମେହେଟ୍ଟା ଉପସ୍ଥିତ ଜନସମାଗମକୁ ସମ୍ବୋଧିତ କରିଥିଲେ। ଓଡ଼ିଶା ସିଭିଲ ଲିବର୍ଟି ଫୋରମର ଉପସଭାପତି ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ବରେଣ୍ୟ ଅତିଥିମାନଙ୍କୁ ସଭାକୁ ଆମନ୍ତ୍ରଣ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଆଲୋଚନାଚକ୍ରରେ ଓଡ଼ିଶା ସିଭିଲ ଲିବର୍ଟି ଫୋରମର ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦୁ ପରିଡ଼ା ଏହି ଫୋରମର କାର୍ଯ୍ୟକାରିତା ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପାଠ କରିଥିଲେ। ଏହି ଯାନ୍ତ୍ରିକ ଯୁଗରେ ଅପରାଧିକ ଅନୁସନ୍ଧାନ କାର୍ଯ୍ୟକଳାପରେ ସମ୍ବାଦପତ୍ର ଏବଂ ନାଗରିକ ସମାଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାରତରେ ଥିବା ନ୍ୟାୟାଳୟଗୁଡ଼ିକ ଅପରାଧିକ ଅନୁସନ୍ଧାନରେ ସଦାସର୍ବଦା ମୁକ୍ତ ଏବଂ ନିରପେକ୍ଷ ବିଚାର ଉପରେ ଗୁରୁତ୍ୱାରୋପ କରିଥାନ୍ତି। ଏହିପରି ଅନୁସନ୍ଧାନଗୁଡ଼ିକୁ ତ୍ରୁଟିପୂର୍ଣ୍ଣ ଏବଂ ଦୁର୍ଭାବନାପୂର୍ଣ୍ଣ ବିଷୟବସ୍ତୁଠାରୁ ଦୂରେଇ ରଖିବା ପାଇଁ ନାଗରିକ ସମାଜର ଦାୟିତ୍ୱବୋଧତା ଉପରେ ଏହି ଆଲୋଚନାଚକ୍ର ସମ୍ୟକ ଜ୍ଞାନ ପ୍ରଦାନ କରିଥିଲେ।
ସେ ମଧ୍ୟ ଆମ ପରିବାରର ଜଣେ ସଦସ୍ୟ ଏବଂ ଆମର ଦିଗ୍ଦର୍ଶକ।
ଏହି ଆଲୋଚନାଚକ୍ରର ଅଂଶ ଭାବେ ଅପରାଧିକ ଅନୁସନ୍ଧାନରେ ଉତ୍ତରଦାୟିତ୍ୱ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟର ଓକିଲ ତଥା ଓଡ଼ିଶା ସିଭିଲ ଲିବର୍ଟି ଫୋରମର ଅଧ୍ୟକ୍ଷ ଶ୍ରୀଯୁକ୍ତ ମେରୁସାଗର ସାମନ୍ତରାୟଙ୍କର ସଭାପତିତ୍ୱରେ ଏହି ଆଲୋଚନାଚକ୍ର ଆୟୋଜିତ ହୋଇଥିବା ବେଳେ ଶ୍ରୀ ମେହେଟ୍ଟା ଉପସ୍ଥିତ ଜନସମାଗମକୁ ସମ୍ବୋଧିତ କରିଥିଲେ। ଓଡ଼ିଶା ସିଭିଲ ଲିବର୍ଟି ଫୋରମର ଉପସଭାପତି ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ବରେଣ୍ୟ ଅତିଥିମାନଙ୍କୁ ସଭାକୁ ଆମନ୍ତ୍ରଣ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଆଲୋଚନାଚକ୍ରରେ ଓଡ଼ିଶା ସିଭିଲ ଲିବର୍ଟି ଫୋରମର ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦୁ ପରିଡ଼ା ଏହି ଫୋରମର କାର୍ଯ୍ୟକାରିତା ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପାଠ କରିଥିଲେ।
ଏବଂ ଓଡ଼ିଶା ସିଭିଲ ଲିବର୍ଟି ଫୋରମର ସଦସ୍ୟ ଯେଉଁମାନେ ଭିନ୍ନ ଭିନ୍ନ ପ୍ରାନ୍ତରୁ ଓଡ଼ିଶାରେ ଆସିଛନ୍ତି, ପ୍ରମୋଦ ବାବୁ ଯେଉଁ କଥା କହିଲେ, ପ୍ରକୃତରେ ଆଜି ମୋତେ ଏକ ସନ୍ତୋଷର ଅନୁଭବ ହେଉଛି।
ଏହି ଯାନ୍ତ୍ରିକ ଯୁଗରେ ଅପରାଧିକ ଅନୁସନ୍ଧାନ କାର୍ଯ୍ୟକଳାପରେ ସମ୍ବାଦପତ୍ର ଏବଂ ନାଗରିକ ସମାଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାରତରେ ଥିବା ନ୍ୟାୟାଳୟଗୁଡ଼ିକ ଅପରାଧିକ ଅନୁସନ୍ଧାନରେ ସଦାସର୍ବଦା ମୁକ୍ତ ଏବଂ ନିରପେକ୍ଷ ବିଚାର ଉପରେ ଗୁରୁତ୍ୱାରୋପ କରିଥାନ୍ତି। ଏହିପରି ଅନୁସନ୍ଧାନଗୁଡ଼ିକୁ ତ୍ରୁଟିପୂର୍ଣ୍ଣ ଏବଂ ଦୁର୍ଭାବନାପୂର୍ଣ୍ଣ ବିଷୟବସ୍ତୁଠାରୁ ଦୂରେଇ ରଖିବା ପାଇଁ ନାଗରିକ ସମାଜର ଦାୟିତ୍ୱବୋଧତା ଉପରେ ଏହି ଆଲୋଚନାଚକ୍ର ସମ୍ୟକ ଜ୍ଞାନ ପ୍ରଦାନ କରିଥିଲେ।